ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପୁଣି ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅପେରା ତ୍ରିଦେବ, ଲଖନାଥ ରୋଡ଼, ଜଳେଶ୍ୱର, ବାଲେଶ୍ୱର। ତ ତାର ଆଜି ଗୋଟେ ନାଟକଟେ ମୁଁ ଅପଲୋଡ଼ କରିବି, ଯେଉଁ ନାଟକର ନାଁ ହେଉଛି ଯେତେ କାନ୍ଦିଲେ ବି ଲୁହ ସରୁନି। ତ ଏଇ ନାଟକର କିଛି ବାଛା ବାଛା ଝଲକ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଅପଲୋଡ଼ ମାଧ୍ୟମରେ ଦେବି। ସେଥିରେ ସବୁଠୁ ଖତରା ଯେଉଁ ଭିଲିଆନ୍, ଲଣ୍ଡା ଭିଲିଆନ୍, ତାଙ୍କର ଗୋଟେ ଡେଞ୍ଜର ରେପ୍ ସିନ୍ ଭିଡ଼ିଓଟେ ଅଛି। ତା ମାନେ ତା ସହିତ କିଛିଟା ଇମୋସନାଲ୍ ଡାଇଲଗ୍ ଭିଡ଼ିଓ ଗୁଡ଼ା ଅଛି। ତ ଏଗୁଡ଼ା ସବୁ ଦେବି, ଆପଣମାନେ ନିହାତି ଭିଡ଼ିଓ ଗୁଡ଼ା ଦେଖନ୍ତୁ, କେମିତି କ'ଣ ହେଇଛି ଆପଣମାନଙ୍କର ମତାମତ ନିହାତି ଦେବେ। ଆଶା କଲି ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ଆଗକୁ ଭିଡ଼ିଓର ମଜା ନିଅନ୍ତୁ। ନାଟକ ଯେତେ କାନ୍ଦିଲେ ବି ଲୁହ ସରୁନି।
ସତରେ ଭାବି, ତମେ ଯାହା କୁହ, ତମ ବୁଦ୍ଧିକୁ ପୁରା ମାନିବାକୁ ପଡ଼ିବ। ଆରେ ଚୁପୁଡ଼ି ଘରଟା ପୁରା ଫାଙ୍କା। ଆରେ ବାহ, ଏଠି ତ ଦିନ ରାତି ଆମେ କାମ କରିବା।
ଶୁଣ, ଯୁଗ ସମସ୍ୟା ହୋଟେଲ କିମ୍ବା ଲଜ ଉପରେ ଧରା ପଡ଼ିବାର ଚାନ୍ସ ଅଛି, ହେଲେ ଏଠି ପୁରା ଫ୍ରି। ଏଇ ଜାନୁ, ଆରେ ଆସ ନା, ଏମିତି ଚାନ୍ସ କଣ ଆଉ କେବେ ଆସିବ?
ସମସ୍ତ କାମସୂତ୍ର କଳା ମୁଁ ତମଠାରୁ ପାଇଛି, ଆଉ ତମେ ମୋ ପାଇଁ ପୁରା ଏକଦମ ଫ୍ରି।
ତାହେଲେ ମତେ ତମ ଘରକୁ ବୋହୂ କରିକି ନେଇଯାଉନା।
ଆରେ ନେବି ବାବା, ନିଶ୍ଚୟ ନେବି। ତମେ ତ ବ୍ୟସ୍ତ ହଉଛ କାହିଁକି? ଆଗେ ମୋ ବଡ଼ ଭାଇଙ୍କର ବାହାଘର ସରୁ, ତାପରେ ତମେ ଦେଖିବ, ନିଜେ ବସି ଆସିବି, ତମକୁ ଆମ ଘରକୁ ବୋହୂ କରିକି ନେବି, ବାସ୍।
ସେ ଭରସା ମୋର ତମ ଉପରେ ଅଛି ଜାନୁ।
ଆଉ ତାହେଲେ ଡେରି କରୁଛ କାହିଁକି? ତାହେଲେ ଚାଲ ନା, ଆମେ ଥର ଏନ୍ଜୟ କରିବା।
ନାଇଁ, ଘରକୁ ଆସିବା ସମୟ ହେଇଗଲା। ତମେ ଏବେ ଯାଅ। ଏଇ ଜାନୁ, ଏ ଦେହ ମନ ତମର ନା।
ସତରେ ତମକୁ ଛାଡ଼ି ଯିବା ପାଇଁ ମୋର ଆଦୌ ଇଚ୍ଛା ହଉନି। ଏଇ କୁଆଡ଼େ ଚାଲିଗଲେ? ତାଙ୍କର ଦେଖା ଦର୍ଶନ ନାହିଁ। ଜଙ୍ଗଲ ଭିତରେ ସେ ବାଘମାନଙ୍କ ରଡ଼ି ଶୁଣି ଭାଇ କଣ ଉଠିଗଲା କଣ? ଭାଇ, ଭାଇ, ଆକାଶ ଭାଇ, ଭାଇ, ଭାଇ!
ସାଗର! ମୋ ସାଗରକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଦିନ ସାରା ମୋ ଶରୀରରେ ସବୁ ଦେହ କରୁଛି, ହେଲେ ରାତି ହେଲେ ଏଇ ସୁନ୍ଦରିଆ ଜଙ୍ଗଲରେ ଆସି ରହୁଛି। ଏ ଜଙ୍ଗଲରେ ଏତେ ବାଘ ଭାଲୁ ଥିଲେ ବି ମୋ ସାଗର କିଛି କ୍ଷତି କରନ୍ତିନି। ଆଜି ଘରୁ ଗୋଡ଼ କାଢ଼ି ଆସିଛି ମାନେ କୁଆଡ଼େ ବି ଯିବିନି, ଏଇଠି ରହିବି। ଏବେଠୁ ମୁଁ ସାଗର କନିଆ।
ଆଲୋ, ମୁଁ ତ ଅନ୍ଧଟାଏ, ତତେ ନେଇ ମୁଁ କୋଉଠି ରଖିବି? କୋଉଠି ରଖିବି ତତେ ମୁଁ ନେଇ?
ତୁ ଗଛ ମୂଳରେ ରହିଲେ ମୁଁ ଗଛ ମୂଳରେ ରହିବି। ଏଇ ଜଙ୍ଗଲୀ ଗଛର ଫଳ ଖାଇ ବଞ୍ଚିବି।
ନାହିଁ ଲୋ କିନି, ନାଇଁ, ମୁଁ ସତ କହୁଛି ଲକ୍ଷ୍ମୀ, ତୁ ଯଦି ବାବୁଙ୍କୁ ବାହା ହବା ପାଇଁ ରାଜି ନ ହବୁ, ତମେ ମୁଁ ଅନ୍ଧାଳି ଅନ୍ଧାଳି ସେ ମୁଣ୍ଡିଆ ଉପରକୁ ଚଢି ଯାଇ ଡେଇଁ ପଡ଼ିବି।
ନାଇଁ।
ନହେଲେ
ଏ ସାଗର, ମାଟିର ମାଠିଆ ଆଉ ପ୍ରେମିକାର ମୂଲ୍ୟ କେବଳ ବନେଇବା ଲୋକ ଜାଣିଥାନ୍ତି।
ନଥାଇ ବି ତୁ ମତେ ଯେତେ
ଅଛନ୍ତି।
ଓ ବାବୁ, କାହା କଣ କହୁଛୁ?
ଅବେ ସହରୀ ଲୋକ ଶଳା ବ୍ରଏଲର କୁକୁଡ଼ା ପଛରେ ପଡ଼ିଛି। ଆରେ ଘଞ୍ଚ ଜଙ୍ଗଲରେ ବଡ଼ କୁକୁଡ଼ାକୁ ଦେଖିଲା ପରେ ଆଉ ସେ ଭୟର କଥା ଭାବିବାକୁ ପଡ଼ିବନି।
ଏଇ, ମୋ ବାଟ ଛାଡ଼, ମୁଁ ଯିବି। କୁଆଡ଼େ ବାହାରୁ?
ହବ ନା ଭାଇ, ଜମେଇକି ଖେଳ ହବ।
ଏଇ, ଆଗରୁ କେବେ କଣ ଝିଅ ଦେଖିନଥିଲୁ? ଏବେ ଦେଖୁଛୁ?
ଆଲୋ, ଦେଖିଛି ଦେଖିଛି। ସର ସେଇ ମର୍କୁରୀ ଆଲୁଅରେ ସୁନ୍ଦରୀ ସୁନ୍ଦରୀ ତରୁଣୀମାନଙ୍କୁ ଦେଖିଛି। ଏଇ ଝାପ୍ସା ଜହ୍ନ ଆଲୁଅରେ ଦେଖୁଛି ଖାଲି ପାହାଡ଼ର ସିନେରୀ। ଓ ସେ ସିନେରୀ ଏକଦମ ମନ ଛୁଆଁ ହେଇଛି।
ଓ ବାବୁ, ପାହାଡ଼ି ଝରଣା ଜମା ଲାଗିନି, ଝରଣା ପତ୍ର ଶିଉଳି ଲାଗିଛି, ପାଦ ପକିବ ତ ଗୋଡ଼ ଖସିଯିବ।
କୂଳକୁ ଯିବି ଆଉ ତାପରେ ଚଳାଏ ପାଣି ପିଇବି ନା।
ଏ ରାକ୍ଷସ, ଭଳିଆକୁ ଚାଲି ଚାଲିଯା। ଏଇ ପାଖରେ ମୋ ପ୍ରେମିକ ମଶାଣି ସାଙ୍ଗ ରହୁଛି। ତତେ ଦେଖିବ ଯଦି ତୋ ଗଣ୍ଡିରେ ମୁଣ୍ଡରେ ଗଳା ଲେଖା କରିଦବ।
ଅନ୍ଧାର ରାତି, ଚାରିଆଡ଼େ ବିଜୁଳି ଚକଚକ ମାରୁଛି। ଆଉ ସେ ଅନ୍ଧାର ରାତିରେ ଖେଳ କରିବା ଭାରି ମଜା ହବ।
ଚାଲୁ।
ଖେଳ ଏଇଠି ହବ ନା।
ଭଳିଆକୁ ଭଳିଆକୁ ଯାଉଛି। ସାଙ୍ଗ।
ବାବୁ!
ଆଉ ବାବୁ କାହିଁକି ଡାକୁଛୁ? ଏବେ ଶଳା ବୋଲି ଡାକ।
କୋଉ ହିସାବରେ କହିବି?
ହିସାବରେ କହିବୁ ପୁଣି?
ହଁ।
ନା ଦେଖ, ଆଗେ ଗୁଇଠା ମାରିଦେଇକି ବିଷ୍ଣୁ ପାଇଁ ଜୁଆରେ ପଡୁଛି। ଶଳା ଭକ୍ତି ଝରୁଛି ରେ। ଏଇ, କଣ ବେଶୀ ଡାକ? ହଁ, ଶଳା ଠେଙ୍ଗା ନେଇକି ଆଇଛୁ ନା 5 ଫୁଟିଆ ଶାବଳ ଧରି ବୁଲୁଛି ବେ?
ସେଇଟା।
ଶଳା ଏକା ପାର୍କ ମୋ ପିଠିରେ ଫଟେଇ ଦେଲୁ ତୁ।
ଆବେ, ତୋର କଣ ଘରେ ମା ଭଉଣୀ କେହି ନାହାନ୍ତି? ଝିଅ ପିଲାଟା ଖୋଜିବା ପାଇଁ ତାକୁ ଟଣା ଉଟଣା କରୁଛୁ।
ଆରେ ଭାଇ, କଥାଟା ସେଇଆ ନୁହଁ।
ଆଉ କଣ?
କଥା କଣ କି, ସୋରିଷ ବିଷଦିଆ ପରିବା ଖାଇ ଖାଇ ଏ ପାଟି ପୁରା ଅରୁଚି ହେଇଗଲାଣି।
କାଇଁ ଚାଷ କରି ଖାଉନୁ?
ନାଇଁ, ମୁଁ ଭାବୁଛି ଏମିତି ପରିବା ସବୁଜିଆ ପରିବା ଖାଇଲେ ମୋ ଦେହ ଟିକେ ବଳ ହବ।
ଓ ବଳ।
ଏଇଟା କିଏ ଦବ ଚାନ୍ଦା? ଏଇଟାକୁ ପିଟି ପିଟି ମାରିଦେ।
ବାବୁ, ତୁ ଭୁଲି ଯାଉଛୁ ମୁଁ ଜଙ୍ଗଲୀ ଟୋକା।
ଭାଇ, ତୋତେ ଜୁହାର ହଉଛି, ମତେ ବିରକ୍ତ କର ନା। ସେ ଜଙ୍ଗଲୀ ହରିଣ ମାଂସକୁ ଆଗ ମୁଁ ଟିକେ ଟେଷ୍ଟ କରି ସାରେ।
ଏଇ, ତୁ ମୋ କିମିର ହାତ ଦବୁନି, ନହେଲେ ମାରିଦେବି ତତେ। ମାର। ଏଇ, କଣ କହିବି?
ମାରିଦେ ବାବା।
ଦେଖିଲ ତ ବାବୁ, ଏଥର।